ନିମ୍ନମାନର ଏବଂ ପୁରୁଣା ଅବ୍ୟବହୃତ ସାର ଚାଷୀଙ୍କୁ ଦିଆଯାଉଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଧନପୁରରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ, ଯାହାକୁ ଚାଷୀ ଏବଂ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି। ଚାଷୀଙ୍କ ପାଇଁ ଆସିଥିବା ସାରକୁ ସେମାନଙ୍କୁ ଦିଆ ନଯାଇ ବରଂ 2 ବର୍ଷ ତଳର ପୁରୁଣା ମୁଣ୍ଡା ମୁଣ୍ଡା ସାରକୁ ନୂତନ ବସ୍ତାରେ ପ୍ୟାକିଂ କରି ଦିଆଯାଉଥିବା ଅଭିଯୋଗ ହୋଇଛି। ଧନପୁରଠାରେ ଥିବା ସରକାରୀ ଗୋଦାମରେ ଆଜି ଏପରି ଏକ ବେଆଇନ କାର୍ଯ୍ୟ ଚାଲିଥିବା ବେଳେ ସେଠାରେ ପହଞ୍ଚିଥିଲେ କିଛି ଚାଷୀ ଏବଂ ସମ୍ପୃକ୍ତ ଅଞ୍ଚଳର ଗ୍ରାମବାସୀ। ସେ ସମୟରେ ବର୍ଷେ 2 ବର୍ଷ ତଳର ମୁଣ୍ଡା ମୁଣ୍ଡା ହୋଇଯାଇଥିବା ସାରକୁ ପୁରୁଣା ବସ୍ତାରୁ କଢ଼ାଯାଇ ନୂତନ ବସ୍ତାରେ ଭର୍ତ୍ତି କରାଯାଉଥିବା ଦେଖି ସେମାନେ ଏହାକୁ ବିରୋଧ କରିଥିଲେ। ତେବେ ଏନେଇ ଖବର ପାଇ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବା ପରେ ସମ୍ପୃକ୍ତ ଗୋଦାମ ମାଲିକ ଏବଂ ଅଧିକାରୀ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗୋଦାମ ମାଲିକ।
ସାର୍, ମୁଁ ସକାଳୁ ଆସିଲା ବେଳକୁ ଦେଖିଲା ବେଳକୁ ଏଠି 200 କନ୍ତର ଅଖା କଟା ହେଇଯାଇଛି, ଯେଉଁଟା 20 20 ଓଲ୍ଡ ଷ୍ଟକ୍, ଯେଉଁଟା 18 19 ସେ ମାଲ କଟା ହେଉଛି। 20 ହେଉଛି ଡିସେମ୍ବର ସବୁ ପଶୁଛି, ଅଖା କଟା ହେଉଛି। ଆମେ ଯେତେବେଳେ ପଚାରିନୁ ଏଗୁଡ଼ା କାହିଁ କରୁଛ, ନା ଏଗୁଡ଼ା ହେଉଛି ବେଗିଂ କରାହେଉଛି, ଦିଆଯିବ, ପୁଣି ଦିଆଯିବ। ଆଉ ଆମେ ଫଟୋ ଯେତେବେଳେ ଉଠାଇବାକୁ ଚେଷ୍ଟା କଲୁ ତ ଆପଣମାନଙ୍କୁ ଡାକିନୁ, ସେଇଠୁ ସେ ପୁରା ଆମକୁ ରାଗିକି ବ୍ୟସ୍ତ ହେଇକି ମୋବାଇଲ ଛଡ଼େଇବା ଫକାଡ଼ିଆ, ଆମକୁ ହେଉଛି ଗାଳି ଗୁଲଜ କରିବା ଇୟା କଲେ। ଆଉ
କମ୍ପାନୀର ଇନଷ୍ଟ୍ରକ୍ସନରେ ସବୁ କାମ ହେଉଛି ତାଙ୍କର। ସପୋଜ ହେଲା, ସେ କହୁଛନ୍ତି ଯେ ଏବେ ଏଇଟା ସବୁ ରିପ୍ରୋସେସିଂ ହେଇକି ଯିବ, ପ୍ଲାଣ୍ଟକୁ ରିଟର୍ନ ଯିବ, ଡ୍ୟାମେଜ୍ ଅଛି। ସେଥିପାଇଁ ଆମେ ଓନ୍ଲି ହ୍ୟାଣ୍ଡଲିଂ ଏଜେଣ୍ଟ ଅଛୁ। ଏଜ୍ ପର୍ କମ୍ପାନୀ ଓ ତାର ଲଜିଷ୍ଟିକ୍ର ଯିଏ ମ୍ୟାନେଜର ଅଛନ୍ତି, ସେ ନିଜେ ଥାଇକି କାମ କରୁଛନ୍ତି। ଆମ ଓନ୍ଲି କାମ ହେଲା ଆମେ ତାଙ୍କୁ ଲେବର ପ୍ରଡ୍ୟୁସ୍ କରିବା। ଆକ୍ଚୁଆଲି ଫର୍ଟିଲାଇଜର ତ ମୋର ଆଇଡ଼ିଆ ନାହିଁ, ସେ ତାଙ୍କର ଭଲ କେଉଁଟା ଖରାପ କେଉଁଟା ସେ ଜାଣିଥିବେ।